ଘଣ୍ଟାର ଲଗାଣ ବର୍ଷାରେ ସାରା ରାଜ୍ୟ ପାଣି ପାଣି। ଉତ୍ତର ଓ ପୂର୍ବ ଓଡ଼ିଶାକୁ ଘାରିଛି ବନ୍ୟାର ଆଶଙ୍କା। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ବର୍ତ୍ତମାନ ସମୟରେ ସାରା ରାଜ୍ୟକୁ ଭିଜାଇଥିବା ପାଣିପାଗର ଖବର ଉପରେ।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ପାପ୍ତ ଆଣିଲା ବର୍ଷା। 24 ଘଣ୍ଟାର ଲଗାଣ ବର୍ଷାରେ ସାରା ରାଜ୍ୟ ପାଣି ପାଣି। ପୋଲ ଭାସୁଛି, ରାସ୍ତା ବୁଡ଼ୁଛି, କାନ୍ଥ ପଡ଼ି ଜୀବନ ବି ଯାଉଛି। ତେବେ କେଉଁଝର ଓ ମୟୂରଭଞ୍ଜ ଜିଲ୍ଲାରେ ବନ୍ୟା ଜଳ ଭର୍ତ୍ତି ହୋଇଯାଇଛି। ତେବେ ରାସ୍ତା ଅତିକ୍ରମ ବେଳେ ପୃଥକ ପୃଥକ ଘଟଣାରେ ଦୁଇଟି ଟ୍ରକ୍ ଓ ଗୋଟିଏ କାର୍ ଭାସି ଦୁଇ ଜଣଙ୍କ ମୃତ୍ୟୁ ମଧ୍ୟ ଘଟିଛି। ତେବେ ଉପର ମୁଣ୍ଡରେ ପ୍ରବଳ ବର୍ଷାରୁ ବହୁ ନଦୀର ଜଳସ୍ତର ବଢ଼ି ଉତ୍ତର ଓ ପୂର୍ବ ଓଡ଼ିଶାକୁ ବନ୍ୟା ଆଶଙ୍କା ଘାରିଛି। ତେବେ ଏସ୍ଆର୍ସିଙ୍କର ସୂଚନା ଅନୁଯାୟୀ ବୈତରଣୀ ବିପଦ ସଂକେତ ଉପରେ ପ୍ରଭାବିତ ହେଉଥିବାରୁ ଆଜି ସୁଦ୍ଧା ଭଦ୍ରକ ଓ ଯାଜପୁରରେ ବନ୍ୟା ଆସିବାର ସମ୍ଭାବନା ରହିଛି। ତେବେ କେନ୍ଦ୍ରାପଡ଼ା ଓ ବାଲେଶ୍ୱର ଜିଲ୍ଲା ପ୍ରଶାସନକୁ ବି ଆଲର୍ଟ ରହିବାକୁ ପରାମର୍ଶ ଦିଆଯାଇଛି। ବର୍ଷାରେ ଏମିତି ସ୍ଥିତି ଯେ ରାସ୍ତା ବୁଡ଼ିଯିବାରୁ କେଉଁଠି କାର୍ ଭାସିଗଲା ତ କେଉଁଠି ଟ୍ରକ୍। ତେବେ କେଉଁଠି ଜଳରେ ଭରପୁର ବିଲମାଳ ତ ଘରେ ପଶିଲାଣି ବଡ଼ି ପାଣି। ତେବେ କେଉଁଠି କୋଠା ଭୁଶୁଡୁଛି ତ କେଉଁଠି ପୋଲ ଭାସି ଠପ୍ ହୋଇଛି ଯୋଗାଯୋଗ। ତେବେ 24 ଘଣ୍ଟାର ଅବିଶ୍ରାନ୍ତ ବର୍ଷାରେ ସାରା ରାଜ୍ୟ ପାଣି ପାଣି ହୋଇଛି। ତେବେ କେଉଁଝର ପାଟଣା ଥାନା ସୋମାବାପାଟଣାଠାରେ ବୁଡ଼ିଥିବା ଏକ ରାସ୍ତା ଅତିକ୍ରମ କରିବା ବେଳେ ଚାହୁଁ ଚାହୁଁ ନାଳରେ ଭାସି ଯାଇଛି ଧାନ ବୋଝେଇ ଟ୍ରକ୍। ତେବେ ବହୁ ଚେଷ୍ଟା ପରେ ସ୍ଥାନୀୟ ଲୋକ ଡ୍ରାଇଭରଙ୍କୁ ଉଦ୍ଧାର କରିବାକୁ ସକ୍ଷମ ହୋଇଥିଲେ। ତେବେ ସେହିଭଳି ମୟୂରଭଞ୍ଜ କରଞ୍ଜିଆରେ ଚଳେଇଭୋଳ ନିକଟରେ ବୈତରଣୀ ନଦୀ ପାଖ ଏକ ଭାସିଯାଇ ଏହାର ଡ୍ରାଇଭର ପ୍ରାଣ ହରାଇଥିବା ମଧ୍ୟ ସୂଚନା ମିଳିଛି। ଆନନ୍ଦପୁର ଅଞ୍ଚଳର ଦୃଶ୍ୟ ଆହୁରି ଭୟାନକ। ଆନନ୍ଦପୁର ଥାନା ପଣସଡିହାରେ ଜଞ୍ଜାଳି ନାଳରେ କାରଟି ଭାସିଯିବା ପରେ କାଲି ପାଣି କମିବାରୁ ଗଛରେ ଲାଗିଥିବା ଅବସ୍ଥାରେ ଜଣଙ୍କ ମୃତଦେହ ସାଙ୍ଗକୁ କାରଟି ଉଦ୍ଧାର କରାଯାଇଛି। ଏପଟେ ଉତ୍ତର ଓଡ଼ିଶା ଉପରେ ଝୁଲୁଛି ବନ୍ୟା ଆଶଙ୍କାର ଭୟ। ଏସ୍ଆର୍ସିଙ୍କ ସୂଚନା ଅନୁଯାୟୀ କେଉଁଝରରେ ବୈତରଣୀର ଉପରମୁଣ୍ଡରେ ପ୍ରବଳ ବର୍ଷା ଫଳରେ ଆନନ୍ଦପୁର ଓ ଆଖୁଆପଦାରେ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ତେଣୁ ଆଜି ସକାଳେ ଯାଜପୁର ଓ ଭଦ୍ରକରେ ବନ୍ୟା ମଧ୍ୟ ଆସିପାରେ। ତେବେ ସମ୍ଭାବ୍ୟ ସ୍ଥିତିର ମୁକାବିଲା ପାଇଁ ଭଦ୍ରକକୁ ଗୋଟିଏ ଏନ୍ଡିଆର୍ଏଫ୍ ଓ ଗୋଟିଏ ଓଡ୍ରାଫ୍ ଟିମ୍ ପଠାଯାଇଛି। ତେବେ ଯାଜପୁର ପାଇଁ ମଧ୍ୟ ଅନୁରୂପ ବ୍ୟବସ୍ଥା ରହିଛି। ତେବେ ମିଳିଥିବା ଅପଡେଟ୍ ଖବର ଅନୁଯାୟୀ ଭଦ୍ରକ ଭଣ୍ଡାରୀ ପୋଖରୀ ମାଳଦା ପଞ୍ଚାୟତର ସରତା ପୋଲ ବୁଡ଼ିଯାଇଛି। ବୈତରଣୀରୁ ନିଷ୍କାସିତ ହେଉଥିବା ବର୍ଷା ଜଳରେ ପୋଲ ବୁଡ଼ିଯାଇଥିବା କୁହାଯାଉଛି। ଫଳରେ ଭଦ୍ରକରୁ ଯାଜପୁର ଟାଉନର ଯୋଗାଯୋଗ ବିଚ୍ଛିନ୍ନ ହୋଇସାରିଛି। ତେବେ ଆଖୁଆପଦାରେ ବୈତରଣୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରଭାବିତ ହେଉଥିବାରୁ ଆଖୁଆପଦାରେ ବିପଦ ସଂକେତ 17.83 ମିମି, ଜଳସ୍ତର 18.81 ମିମି ରହିଛି। ତେବେ ବୈତରଣୀ ବ୍ୟତୀତ ବ୍ରାହ୍ମଣୀ, ଜଳକା, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗା ଆଦି ନଦୀର ଜଳସ୍ତର ବି ବଢ଼ୁଛି। ବାଲେଶ୍ୱର ମଥାନୀର ଜଳକା ନଦୀର ଜଳସ୍ତର ବିପଦ ସଂକେତ ଟପିଯିବାରୁ ସଦର ବ୍ଲକର ଶ୍ରୀରାମପୁର, ରସୁଲପୁର ଅଞ୍ଚଳ ବହୁ ଚାଷ ଜମି ଜଳମଗ୍ନ ହୋଇଛି। ସେହିପରି ଭଦ୍ରକରେ ରେବ ନଦୀ ଉଛୁଳି ବନ୍ତ ବ୍ଲକରେ କେନ୍ଦୁଆ ପଞ୍ଚାୟତର ତିନୋଟି ଗାଁ ପାଣି ଘେରରେ ରହିଛି। ତେବେ ମାନେ ସବୁଠୁ ବଡ଼ ଖବର ଏବଂ ଏସ୍ଆର୍ସିଙ୍କ ସୂଚନା ଅନୁଯାୟୀ ବୈତରଣୀର ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ସେଥିପାଇଁ ଭଦ୍ରକ ଓ ଯାଜପୁରରେ ଆଜି ବନ୍ୟା ଆସିବାର ସମ୍ଭାବନା ରହିଛି। ତେବେ ଏହି ଜିଲ୍ଲାବାସୀ ସତର୍କ ରହିବାକୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ପାଣିପାଗର ସମ୍ପୂର୍ଣ୍ଣ ଇନଫର୍ମେସନଟି ମିଳିପାରିଥିବ। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ସବୁ ଅପଡେଟ୍ ପାଇବା ପାଇଁ। ଦେଖା ଭିଡ଼ିଓ ସହିତ। ନମସ୍କାର।